ଖେଳ ବୁଲିବା ସମୟରେ ସବୁ ସ୍ୱପ୍ନ ଧୂଳିସାତ କରିଦେଇଛି ଦଇବ। ମା ଆଖିରେ ଯନ୍ତ୍ରଣାର ଲୁହ। ଦିନେ ଯେଉଁ ମା ପୁଅକୁ ନେଇ ସବୁ ଆଶା ରଖିଥିଲା, ସେଇ ମା ଆଜି ଆତ୍ମରା ହୋଇଯାଇଛି। ଖେଳିବା ବୁଲିବା ବୟସରେ ଦଇବ ଦାଉ ସାଜିଛି ରବୀନ୍ଦ୍ରଙ୍କ ଉପରେ। ଆମେ କହୁଛୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ସନ୍ତୋଷ ବେହେରାଙ୍କ ସାନ ପୁଅ ରବୀନ୍ଦ୍ର ବେହେରାଙ୍କ କଥା। ସାଙ୍ଗସାଥି ମେଳରେ ଗଣେଶ ପୂଜା କରିବା ପାଇଁ ପ୍ରସ୍ତୁତି ସରିଥିଲା ଏବଂ ବିଘ୍ନ ରାଜା ଗଜାନନଙ୍କୁ ପୂଜା କରିବା ପାଇଁ ଫୁଲ ତୋଳିବାକୁ ସାଙ୍ଗସାଥି ମେଳରେ ଯାଇଥିଲେ। ହଠାତ୍ ମୁକୁଳା ବିଦ୍ୟୁତ ତାରକୁ ଦୁଇ ହାତରେ ଧରି ଦେଇଥିଲେ ରବୀନ୍ଦ୍ର ଏବଂ ଘଟଣାସ୍ଥଳରେ ଅଚେତ ହେବା ସହ ସମ୍ପୂର୍ଣ୍ଣ ହାତ ଦୁଇଟି ଜଳି ଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମଧ୍ୟ ପୋଡ଼ି ଯାଇଥିଲା ଦେହର ଅଧିକାଂଶ। ହେଲେ ହରାଇବାକୁ ପଡ଼ିଥିଲା ଦୁଇଟି ଯାକ ହାତ, କାରଣ ଚିକିତ୍ସାରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଯୋଗୁଁ ହାତ ଦୁଇଟିକୁ କଟାଯାଇଥିଲା। ଯାହାକି ସେହିଦିନଠୁ ରବୀନ୍ଦ୍ର ଭିନ୍ନକ୍ଷମ ହୋଇ ଘରେ ବସି ରହିଛନ୍ତି। ପ୍ଲାଷ୍ଟିକ ହାତ ସହ ସରକାରଙ୍କର କିଛି ଆର୍ଥିକ ସବୁ ସୁବିଧା ପାଇଲେ ପାଠ ପଢ଼ିବା ସହ ନିଜ ଭବିଷ୍ୟତ ଗଢ଼ିପାରିବେ ବୋଲି ଆଶା ରଖିଛନ୍ତି ରବୀନ୍ଦ୍ରଙ୍କ ପରିବାର। Bureau report, the public Odisha.
Santosh Behera.
କୋଉ ଗାଁ?
Karapada.
କେମିତି ହେଲା ଆପଣଙ୍କର ପୁଅର ଏପରି ଘଟଣା?
ଏମିତିଆ ଫୁଲ ତୋଳିବା ବୋଲି ଯାଇଥିଲା ଗଣେଶ ପୂଜାକୁ। ସେ ଯାଇକି ଜାଣିପାରିଲାନି, ସେ କାନ୍ଥ ଉପରେ ଚଢ଼ିକି ସେ ୱାୟାର ଧରି ଦେଇଛି ଆଉ ତଳେ ପଡ଼ିଗଲା। କିଏ ନଥିଲେ ସେଠି, ପିଲାମାନେ ଥିଲେ, ତାଙ୍କେ କ'ଣ କରିବେ ବୋଲି ବଡ଼ ଲୋକ ଗୋଟେ କିଏ କିଏ ଯାଇକିରି ବମ୍ବକେ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଆମ୍ବୁଲାନ୍ସ ପଠାଇଦେଲେ ବ୍ରହ୍ମପୁର। ବ୍ରହ୍ମପୁର ଆଉ ଥରେ ଆସିଲୁ, ଗାଁରେ ଗୋଟେ ଦିନ ରହିଲି, 2 ଦିନ। ତାପରେ ଆଉ ଥରେ ବ୍ରହ୍ମପୁର ଗଲୁ। ସେଠି ଗଲୁ, ହାତ କଟିଲା।
ନାଁଟି?
ଶୁଭମ ବେହେରା, କରପଡ଼ା।
କଣ ହେବେ?
ଭାଇ ହେବେ।
କେମିତି ଘଟଣା ଘଟିଲା?
ଗଣେଶ ପୂଜା ଆଗ ଦିନ ସବୁ ପିଲାମାନେ ଫୁଲ ତୋଳିବାକୁ ଯାଇଥିଲେ। ଫୁଲ ତୋଳିଲା ବେଳେ ହଠାତ୍ ଅଜାଣତରେ ୱାୟାରଟାକୁ ଧରିଦେଲା। ୱାୟାରଟା ଧରିଦେବାରୁ ହାତ ଗୁଡ଼ା ଦୁଇ ହାତ ଜଳି ମାନେ ଜଳିଗଲା। ତାପରେ କଚାଡ଼ି ପଡ଼ିଯାଇଥିଲା। ପଡ଼ିଲା ପରେ ଆମେ କିଛି, ମୁଁ ତ ନଥିଲି, ଗାଁର ଲୋକମାନେ ବମକେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାପରେ ବ୍ରହ୍ମପୁର ନେଇଥିଲେ। ତ କିଛି ଦିନ ଗଲା ପରେ ହାତଟା ଯେମିତି ମାନେ ଧୀରେ ଆସ୍ତେ ଆସ୍ତେ ଖରାପ ହେଇଗଲା। ଡକ୍ଟର କହିଲେ ହାତ ଦୁଇଟା କାଟିବାକୁ ପଡ଼ିବ ବୋଲି। ହାତ ଦୁଇଟା କଟାଗଲା। ତ ମାନେ ପିଲା ପାଠ ପଢ଼ିବାର କିଛି ମନ ଲାଗୁନି ସେଥିରେ। ମାନେ ସରକାର ସହାୟତା ଟିକେ ହେଲେ ପିଲାର ମନୋବଳ ଆଗେଇବ।
ପିଲା ଖାଉଛି କେମିତି?
ଖାଉଛି, ବୋଉ ଖୁଆଉଛନ୍ତି। ତ ଖାଇ ସରକାରଙ୍କ କିଛି ସହାୟତା ହେଲେ କୃତ୍ରିମ ହାତ ଦୁଇଟା ମାନେ ଆସୁଛି ଏବେ, କୃତ୍ରିମ ହାତ ଦୁଇଟି ପ୍ଲସ୍ ମାନେ ପିଲାର ଆଉ ଭତ୍ତା ଏଗୁଡ଼ା କିଛି ଯାହା ମାନେ ଯେତିକି ସରକାର ତାଲିମ ଅନୁଯାୟୀ ସେତିକି ଦେଲେ ପିଲାଟି ଆଗକୁ ଯାଇପାରିବ ବୋଲି ମୁଁ ଏତିକି କହିବାର ଅଛି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ।